କ'ଣ ଚାଲିଛି ବେଟୁ? ପେଡ଼ା ତ ଏଠି ଚିକେନ୍ କଷା ଆମର ହେଇଗଲାଣି, ଆଉ ଖାଲି ଚିକେନ୍ ଝୋଳ ପୁରା ରେଡ଼ି ହେଇଯାଇଛି। ବାପା ବି ଆସିକି ବସିଲେଣି, ପିଲାମାନେ ବି ବସିଲେଣି। ଆଉ ଖାଇଦିଅ।
ଚାଲ।
କେମିତି ଲାଗୁଛି ଖାଅ।
ଖାଅ।
କ'ଣ ଚାଲିଛି ବେଟୁ? ବେଟୁ?
ଏଟା ବି ରଖିଦଉଛି।
ହଁ, ମୁଁ ଢୋକଟେ ପିଇବି। ସବୁ ଅଜାଡ଼ି ଦେ, ଅଳ୍ପ ଟିକେ ରଖେ। ତ କଥା ହେଉଛି, ମୋ ଭଉଣୀ ଆଉ ମୋ ଝିଆରୀ, ଭଉଣୀ ଜ୍ୱାଇଁ ସମସ୍ତେ ଏବେ ଆସିଥିଲେ, କିନ୍ତୁ ବ୍ୟାଡ଼୍ ଲକ୍, ମୁଁ କିଛି ଭିଡ଼ିଓ କରିପାରିଲିନି। ଆଉ ଥଣ୍ଡା ଫଣ୍ଡା ଦେଲି, ପିଇଲେନି। ଥଣ୍ଡା ବେଳ, ଶିଶିର ପିଟିଲାଣି। ଆଉ ଚା କରିକି ଦେଲି ଯେ ଚା କହିଲେ ଆମେ ପିଇବୁନି। ଆଉ ଏମିତି କଥା ରହିଗଲାଣି। ପିଲାମାନଙ୍କ ପାଇଁ ରଖିଦେବି, ସେମାନେ ତାଙ୍କର ପଛରେ ପିଇବେ। ଯେହେତୁ ଅଦା ଫଦା ପକେଇକି କରିଛି, ଅଦା ତେଜପତ୍ର ଏଇ ଦେଖନ୍ତୁ। ଆଉ ସନ୍ଧ୍ୟା ତ ହେଇଗଲାଣି, ଖାଇବା ଟାଇମ୍ ତାଙ୍କର ଆଉ ଟିକେ ପରେ। ଆଉ ଚା ଗୁରା କ'ଣ ଦେବି? ଚା ବି ଛୁଆଙ୍କ ପାଇଁ ଭଲ ନୁହଁ। ମୁଁ କେବେ ଚା ମୋ ପିଲାମାନଙ୍କୁ ଦିଏନି, କିନ୍ତୁ ବାଧ୍ୟ ହେଇକି ଶ୍ୱଶୁର ଆସିବେ, ତାଙ୍କୁ ଟିକେ ଦେଇଦେବି, ମୁଁ ଟିକେ ପିଇଦେବି। ଆଉ ଦେଖିବା କ'ଣ ହେଉଛି ଆଉ କ'ଣ। ଆଉ ତା ସହିତ ମୋ ଭାଇ ବି ଆସିଥିଲା, ଭଉଣୀ ତ ଆସିଥିଲା, ସେ ଏଇଠି ମିଠା ଫିଠା ନେଇକି ଆସିଥିଲା। ତା ସହିତ ବିସ୍କୁଟ, ମିକ୍ସଚର ଘରେ ସବୁ ଅଛି, ଚାଲନ୍ତୁ ଦେଖେଇଦେବି। ଆଉ ଏପଟେ ରହିଲା ଚାଉମିନ ଆଉ ରୋଲ୍ ଏଇଠି ଗୋଟେ। ତ ଏଇଟା ଭାଇ ନେଇକି ଆସିଥିଲା ମୋ ପୁଅମାନଙ୍କ ପାଇଁ। ଆଉ ଘରେ କିଛି ପରିବା ନଥିଲା, ଆଉ ରସୁଣ, ପିଆଜ, ଏପଟେ ଟମାଟୋ, ଏମିତି ସବୁ ସବୁ କିଣି ସବୁ ଧରିକି ଆସିଥିଲା। ମୁଁ କହିଲି ଆଣିକି ଆସି, ତା ସହିତ ଚିକେନ୍ ଟିକେ ଆଣିଛି ବି, ଆଉ ରାନ୍ଧିଦେଲେ ସମସ୍ତେ ଖାଇବେ। ଚାଲନ୍ତୁ ଦେଖେଇବି ଆଉ କ'ଣ ସେ ଆଣିଛି। ଏଇଟା ତ ରହିଲା ମିଠା, ଆଉ ସେପଟେ ଅଛି ବି ଆହୁରି କିଛି। ଆଉ ଏପଟେ ସବୁ ଗଦା ହେଇଛି କୁରକୁରି, ବିସ୍କୁଟ, ମିକ୍ସଚର, ଏଇଟା ଚକୋଲେଟ୍ ବୋଉ ବାନ୍ଧିକି ଦେଇଛି। ତ ଏମିତି କରିକି ସବୁ ଧରିକି ଆସିଥିଲା। ଆଉ ଏବେ ଚାଲିଲି ଟିକେ ଚିକେନ୍ ଯେଉଁ ଆଣିଛି ସେଟା ରନ୍ଧା ହେଲେ ପୁଣି ଘରେ ସମସ୍ତେ ଖାଇବୁ। ସପ୍ତାହ ବସିଯିବ, ଆଉ ଆଇଁଷ ଖାଇ ହେବନି। ମୋ ଭିଡ଼ିଓ ଯାଉ ଯାଉ ହୁଏତ ଲେଟ୍ ହେଇଯିବ, କିନ୍ତୁ ସପ୍ତାହ ବସିଲା ପରେ ଆଉ ଆଇଁଷ ଆମେ ଖାଉନୁ। ଆମର କାର୍ତ୍ତିକ ମାସରେ ଖାଉଛୁ। ରହ, ଭିଡ଼ିଓ କଲା ବେଳକୁ ତ ଆଇଁଷ ଆମର କାର୍ତ୍ତିକ ମାସରେ ଖାଉଛୁ ସତ, କିନ୍ତୁ ସପ୍ତାହ ବସିଲେ ଖାଉନୁ। ଆଉ ଏବେ ଚାଲିଲି ପିଲାମାନଙ୍କୁ ଟିକେ ରୋଲ୍ ଚାଉମିନ ଯେଉଁ ଭାଇ ଆଣିଛି ଦେଇଦେବି। ଆଉ ଚିକେନ୍ ପାଇଁ ସବୁ ଏକାଥରେ ମସଲା ପେଷ୍ଟ କରିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ କଟାକଟି କରିବାକୁ ପେସେନ୍ସ ନାହିଁ, ତାଙ୍କୁ ଟିକେ ପାଠ ପଢ଼େଇବି। କାଲି ଯେହେତୁ ଅଛି ସ୍କୁଲ, ସ୍କୁଲ ଯିବେ ତ ପଢ଼ାପଢ଼ି କରେଇବି। ଚାଲିଲି ଏତକ ସାରିଦିଏ, ଆଉ ଚିକେନ୍ ଫିକେନ୍ ରନ୍ଧା ହେବ, ପିଲାମାନଙ୍କୁ ଖାଇବାକୁ ଦେଇଦିଏ। ତାପରେ ସବୁ ଭିଡ଼ିଓ ଆପଣ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ପେଡ଼ା ପେଡ଼ା ଆଉ ଏପଟେ ଇଏ କ'ଣ ଖାଇବ କୁହ, ଦେଇଦେବି ତମମାନଙ୍କୁ।
ଆମକୁ ରସଗୋଲା ଦିଅ।
ପେଡ଼ା ଦେ, ମୁଁ ଖାଇବି।
ପେଡ଼ା ଦଉଛି ଆଉ ଚାଉମିନ ଦଉଛି, ସବୁ ଆଣିଛନ୍ତି, କିନ୍ତୁ ମାନେ ଭିଡ଼ିଓ ଟିକେ କରି ହେଲାନି। ଆଉ କ'ଣ ଆଇସ୍ ଖାଇବୁ? ଖାଇବେ ଏଥିରୁ? ଏଇଟା ଦିଟା, ଏଇଟା ଦିଟା, ଏଇଟା ଇଏ କରିବା। ଆରେ ପିମ୍ପୁଡ଼ି ଏଥିରେ ଲାଗିଯାଇଛି। ହଉ, ଦେଖିକି ଛଡ଼େଇଦେବା। ହଉ ଚାଲିଲା। ଆଉ ଏଇଠି ରୋଲ୍ ଚାଉମିନ କରିବି। ଗୋଟେ ଖାଇଦିଅ ହେଲା, ଆଉ ଟିକେ ପରେ ଏଇଟା ଖାଇବି। ମିଠା ମିଠି ଖାଇଲା ବେଳକୁ ଆଉ ପେଟରେ ଜାଗା ଥିବ ଭାତ ଖାଇବ?
ରୋଲ୍ ଥାଉ। ଚାଉମିନ ତ କାଲି ଖାଇବୁ।
କାଲି ଖାଇଦେବ, ଗରମ କରିଦେଲି, ଫ୍ରିଜରେ ରଖିଦେବି। ଆଉ କ'ଣ? ହଉ ହଉ, ଚାଲ ବସ, ଖାଇଦିଅ। ହୁଁ, ଟିକେ ଖାଇଦିଅ। ଖାଇଦେଇକି ମୁଁ ଯାଉଛି ଚିକେନ ରାନ୍ଧିବି ହେଲା। ଭାତ ଖାଇବ? ଭାତ କି ରୁଟି?
ନା ନା, ରୁଟି।
ରୁଟି। ତାହେଲେ ରୁଟି ବି ପୁଣି କରିବାକୁ ପଡ଼ିବ। ଭାତ ଯେତକ ଅଛି ବାପା ଖାଇଲେ ପିଲା ଖାଇବାକୁ ହବ, ଆଉ ମୋତେ ଖାଇବାକୁ ହବନି, ମାନେ ଭାତ ସର୍ଟେଜ୍ ହେଇଯିବ। ତ ଚାଲି ରୁଟି ଯୋଡ଼େ କରିଦେବା, କରିଦେବି ଏକାଥରେ ସକାଳକୁ ରଖିଦେବି, ଖାଇଦେବ। ହଉ ହଉ, ଖାଇଦିଅ ତମେମାନେ। ଆଉ ମୁଁ ଚାଲି ଏପଟେ କାମରେ ଲାଗି ପଡ଼େ। ୟା ଭିତରେ ମସଲା କଷାକଷି ମୁଁ ଷ୍ଟାର୍ଟ କରିଦେଲିଣି, ଆଉ ବାକି ଯାହା କାମ ଥିଲା ସେସବୁ ମଧ୍ୟ ସାରିଦେଲିଣି। ଆଉ ଆଜି ନା ପିଆଜ, ଅଦା, ରସୁଣ ଆଉ ସେଥିରେ ଗୋଟା ମସଲା ସବୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। କହିଲେ ଆଉ ଟାଇମ୍ ନାହିଁ, ପିଲାମାନେ ପାଠ ପଢ଼ିବେ। ତାଙ୍କୁ ବି ଏଇଠି ଦେଖନ୍ତୁ ବସେଇଛି ମୋ ପାଖରେ। ମୁଁ କହିଲି ଏଇଠି ବସିକି ତମେ ପାଠ ପଢ଼, ମୁଁ ଏପଟେ ରୋଷେଇ କରିବି। ଘରେ ତ କେହି ନାହାନ୍ତି, ଆଉ କ'ଣ କରିବି? ଆଉ ସେ ଖାଇ ଦେଇକି ପାସ୍ତା କରିଥିଲି ସନ୍ଧ୍ୟାବେଳେ ଯେ ସେଥିରୁ ଟିକେ ବଳିଛି। ଏ ଯେଉଁ ଇଏ ରୋଲ୍ ମସଲା ସେ ଖାଇବେନି, ସେଇଟା ବଳକେଇଛି। ଆସିଲା ଆଉ ଟିକେ ଟିକେ ଖୁମ୍ପିବ।
ତ ଚାଲିଲି, ଏଇଟା ରୋଷେଇ ସାରିଦେଲା ପରେ ଖାଇବେ ସମସ୍ତେ। ଅଟା ଚକଟିକି ବି ଥୋଇ ସାରିଲେଣି। ଏଠି ଗରମ ଭାତ ବାପାଙ୍କ ପାଇଁ ସକାଳର ଭାତ ରଖିଥିଲି, ତାକୁ ଟିକେ ଗରମ କରିଦେଇଛି। ଆଉ ଇଏ ରହିଲା ଆମର ଚିକେନ୍ ମସଲା କଷା ଚାଲିଛି ତ ଆଳୁ ଟମାଟୋ। ଆଉ ଏପଟେ ଅଟା ଚକଟିକି ରଖିଦେଇଛି। ରୁଟି ଖାଲି ହେବ, ଛଅଟି ରୁଟି କରିବି, ବେଶୀ ନୁହଁ, ଛଅଟି ରୁଟି କରିବି। ସେ ଦୁଇଟା ଖାଇବେ, ମୁଁ ଦୁଇଟା ଖାଇବି, ଆଉ ସକାଳକୁ ଆଉ ଦୁଇଟା ରଖିଥିବି। ସେ ଯଦି ଦୁଇ ଜଣ ଯାକ ଖାଇବେ ଖାଇବେ, ନହେଲେ ନାହିଁ ସେ ଚାଉମିନ ଖାଇକି ଯିବେ, ରଖିଛନ୍ତି, ଆଉ ମୁଁ ରୁଟି ଖାଇବି। ଆଉ କ'ଣ, ଚାଲିଲି ଟିକେ କଷା କଷି ମସଲା ହେଇସାରିଲା ପରେ ମାଂସ ପଡ଼ିବ, ଭଲରେ ଗୋଟେ ମସ୍ତ ଝୋଳଟେ ହେବ, ଖିଆପିଆ ହେବ। ଆଉ ତ ଏଠି ଚିକେନ୍ କଷା ଆମର ହେଇଗଲାଣି, ଆଉ ଖାଲି ଝୋଳ ଟିକେ କରିବି। ସିଝିଗଲାଣି ଚିକେନ୍, ଝୋଳ ଟିକେ କରିଦେଲେ କାମ ଶେଷ। ଆଉ ସବୁ କାମ ତ ସରିଲାଣି। ଆଉ ଏପଟେ ରୁଟି କରିବି ବୋଲି ବି ବେଲାବେଲି କରିସାରିଲେଣି, ତାୱା ବି ପୁରା ଗରମ ହେଇଗଲାଣି। ଆଉ କିଛି କାମ ନାହିଁ, ବାସ୍ ରୁଟି ଯୋଡ଼ାକ ହେଇସାରିଲା ପରେ କାମ ଶେଷ। ଭାରି ଟାୟାର୍ଡ଼ ଲାଗୁଛି, ଏକା ସାଙ୍ଗରେ ଏତେ ସବୁ କଲାବେଳକୁ ଭାରି ଟାୟାର୍ଡ଼ ଲାଗୁଛି। ତାପରେ ପୁଅମାନେ ବି ବସିଛନ୍ତି, ତାଙ୍କୁ ବି ଟିକେ ଭୋକ ଲାଗିଲାଣି। ହଁ ହଉ, ତାଙ୍କୁ ବି ଟିକେ ପଢ଼ାପଢ଼ି ଟିକେ ନ ଦେଖିଲେ ନ ଚଳେ। ଆଉ କ'ଣ କରିବି? ସକାଳେ ସେତେ ବିଶେଷ କିଛି ରୋଷେଇବାସ ହେଇନଥିଲା ବୋଲି ରାତିକି ଏଠି ଚିକେନ୍ ଆଣିଲି। ଘରେ କେହି ନଥିଲେ ଏଇ ଅବସ୍ଥା ମୋର, ମୋ ଦେହଟି ଖରାପ। ଆଉ ଦେଖେଉଛି ଆପଣଙ୍କୁ ଗୋଟେ ଜିନିଷ, ତ ଦେଖନ୍ତୁ ଏଇ ଅବସ୍ଥା ଦେଖନ୍ତୁ ମୋର। ତ ଏମିତି ହିଁ ହେଉଛି, ଯଦି ଅଧିକ କିଛି କାମ କରିଦେଉଛି, ଏତେ ବାପରେ ପିନ୍ଧା ମୋତେ ଲାଗୁଛି ମୋ ଅଣ୍ଟା ପୁଣି ଫାଟି ପଡ଼ୁଛି। ଏତେ କଷ୍ଟ ହେଉଛି, କାହାକୁ ବା କହିବି ଦୁଃଖ। ଯଦି ରୋଜଗାର ନ କରିବେ, ଘରେ ବସି ରହିବେ, ତାହେଲେ ପରିବାର ଚଳୁନି। ଆଉ ଯଦି ବାହାରକୁ ଗଲେ ତାହେଲେ ମୋ ପାଇଁ ମୋତେ ସପୋର୍ଟ କରିବାକୁ କେହି ନାହାନ୍ତି। ମାନେ କାନ୍ଦ ଲାଗୁଛି, ବହୁତ କଷ୍ଟ ଲାଗୁଛି, କିନ୍ତୁ କହିବି କାହାକୁ ପାରୁନି। ଆଉ ତା ଉପରେ ଯୋଡ଼େ ଛୁଆ ଜଞ୍ଜାଳ, ଏତେ ଘର ଦ୍ୱାରକୁ ତାକୁ ଟିକେ ଅନେଇଲା ବେଳକୁ ବି ମୁଁ ପାରୁନି। ଆଉ ରୋଷେଇବାସ, ଖାସ କରିକି ଘର ଓଳାଓଳି କଲା ବେଳକୁ ମୁଁ ପୁରା ନାକେ ଦମ ହେଇଯାଉଛି। ଏମିତି କଥା, ମୋତେ କିଛି ବି ଭଲ ଲାଗୁନି। ମୁଁ ଚାଲିଲି, ରୋଷେଇ ସାରିଦେଲା ପରେ ଆଉ ଖାଇଲା ପିଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି ସବୁ। ଚିକେନ୍ ଝୋଳ ପୁରା ରେଡ଼ି ହେଇଯାଇଛି। ବାପା ବି ଆସିକି ବସିଲେଣି, ପିଲାମାନେ ବି ବସିଲେଣି। ଏବେ ଚାଲିଲି ବଢ଼ାବଢ଼ି କରିବି। ବାପା ତ ଗରମ ଭାତ ଖାଇବେ, ଆଉ ରୁଟି ହେରିକା ଯାହା ସାରିଦେଲେଣି, ରୁମ୍କୁ ନେଇଗଲେଣି ସବୁ। ଆଉ ବାପାଙ୍କୁ ଖାଲି ଭାତ ଦେଇଦେଲା ପରେ ପିଲାମାନଙ୍କ ପାଇଁ ବଢ଼ାବଢ଼ି କରିଦେବି। ଆଉ ଶାଗ ଭଜା ଥିଲା ସକାଳର, ବାପାଙ୍କୁ ମାଂସ ଶାଗ ଭଜା ଦେଇଦେଲେ ସେ ତାଙ୍କର ଖାଇଦେବେ। ଆଉ କଲର୍ଟା ତ ବହୁତ ବଢ଼ିଆ ଆସିଛି, କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଉ ଟିକେ ଝୋଳ ଆଜି ରଖିଛି, କାହିଁକିନା ସେ ଗରମ ଭାତ ବାପା ଖାଇବେ, ଆମେ ବି ରୁଟି ଖାଇବୁ, ସେଥିପାଇଁ ଝୋଳ ଟିକେ ରଖିଛି। ଆଉ ଯାହା ବଳିବ ସକାଳୁ ସମସ୍ତେ ମିଶିକି ଖିଆପିଆ କରିଦେବେ। ଏବେ ଚାଲିଲି ବଢ଼ାବଢ଼ି କରିକି ନେଇଯାଏ ରୁମ୍କୁ ଆଗ। ଆଉ ଖାଇଦିଅ।
ଚଲୋ।
କେମିତି ଲାଗୁଛି ଖାଅ।
ଖାଅ।
ଚଲୋ ମମି।
ୟେସ୍।
ତୁ ମୋବାଇଲ ଟିକେ ଦବ ସଇଲା।
ନାଇଁ, ମୋବାଇଲ ନାଇଁ, ଆଗ ଖାଅ।
ହବ, ଅଙ୍କଲ ଆଣ୍ଟି ମନା କରୁଛନ୍ତି ରେ। ବଡ଼ମାନଙ୍କ କଥା ମାନିବା କଥା ନାଇଁ।
ଆୟୁଷ, ଖା, କେମିତି ଲାଗୁଛି କହ। ଭଲ ନହେଲେ ବି ତାର ଭଲ, ଚିକେନ୍ ମାନେ ଭଲ।
ମାମା ରାନ୍ଧିଲେ ଖରାପ ଲାଗିବ।
ମାମା, ଭାତ ଖାଇଥାନ୍ତି।
ମୁଁ ଖାଇଦିଅ।
ଭିତ୍ତି ଖାଇଥାନ୍ତି, ଭିତ୍ତି।
ଖାଇଦେ ଆଜି।
ଆଜି ରୁଟି ଖାଇଦେ। ଯାଉଛି।
आज भात खाऊंगा, कल रोटी खाऊंगा।
ଗରମ ଅଛି ପୁରା।
ଲାଲ ତ ହାତ।
ହଁ। ତ ଖାଇ ପିଇକି ପଳେଇ ଆସିଲୁଣି ଶୋଇବାକୁ ନା କ'ଣ? ନିଦ ଆଜି କେମିତି ଲାଗିଲା ଚିକେନ କେମିତି?
ବଢିଆ ଟେଷ୍ଟି ଲାଗେ।
ଟେଷ୍ଟି ଲାଗିଲା। ଆଜି ତାର କିନ୍ତୁ ଇଚ୍ଛା ଥିଲା ଭାତ ଖାଇବାକୁ। ବଡ଼ର ରୁଟି ହେଲେ ସେ କହିବ ମୁଁ ଭାତ ଖାଇବିନି, ସାନର ଭାତ ନିହାତି ଦରକାର ନା କ'ଣ? କହିଲା ମାମା ଯୋଡ଼େ ଭାତ ଖାଇଥାନ୍ତି। ମୁଁ କହିଲି ମୁଁ ଆଉ ଉଠି ପାରିବିନି, ତୁ ଖା, କାହିଁକିନା ଅଣ୍ଟା ଆଜି ବହୁତ ପେନ୍, ବହୁତ କଷ୍ଟ ହେଉଛି। ଆଉ ମୁଁ କହିଲି ଭାତ ଆଉ ଉଠିକି ଆଣିପାରିବିନି, ତୁ ତୋର ଖା। ବୁଝିଗଲା, ଖାଇଲା ବି, ଫାଳେ ରୁଟି ଖାଇଲା। ବିଶ୍ୱାସ କରନ୍ତୁନି, 6 କମ୍ପ୍ଲିଟ୍ ହେଇକି 7 ଚାଲିଲା ପୁଅକୁ। ତା ରୂପରୁ ଆପଣ ଜାଣିପାରୁଥିବେ ସେ କେତେ ଖାଉଛି। ତ ଫାଳେ ରୁଟି ଗୋଟେ ଛୁଆ ଖାଇଲା, ମୁଁ ବି ଆଶ୍ଚର୍ଯ୍ୟ। ବଡ଼ କିନ୍ତୁ ସଫିସିଏଣ୍ଟ ଖାଇଛି ନା କ'ଣ? ଏଠି ବି ଭାଇ ଇଏ କରେ ରହ, ସଫିସିଏଣ୍ଟ ଖାଇନ ଏ ମନ ବଧିଆ କରିକି ପେଟେ ପେଟେ। ହଁ, ଆଉ ତା ପାଇଁ ବି ସକାଳକୁ ରଖିଛି ପୁଣି ଚିକେନ୍, କାହିଁକିନା ମୋ ପୁଅ ଖାଇବ। 4 ଦିନ ଆମେ ମାଛ ଖାଇଛୁ, କିନ୍ତୁ ସେ ଖାଇନି। ତାକୁ ତ ମାଛ ଭଲ ନ ଖାଇବ କ'ଣ? ଆଉ ତ ସେଇଥିପାଇଁ ତା ପାଇଁ ରଖିଦେଇଛି ଚିକେନ୍। କାଲିକି ସମସ୍ତେ, ବାପା, ପିଲାମାନେ ସମସ୍ତେ ଖାଇବାକୁ ଟିକେ ଟିକେ ହେବ, ପାଟି ଗୁଣ୍ଡିକି ଖାଇଦେବୁ। ଆଉ ତ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। କିନ୍ତୁ ଏତିକି ଅଫସୋସ ରହିଲା ଯେ ମୋ ଝିଆରୀଟା ଆସିଲା, ତା ପାଇଁ ଭିଡ଼ିଓ କିଛି କରିପାରିଲିନି। ଛୁଆଟି ଆସିଲା ଗଲା, ତାପରେ ଆଉ କେବେ ଆସିବ କ'ଣ ଦେଖାହେବା ଆଉ କ'ଣ। ଆଉ କିନ୍ତୁ ଆଉ ତ ଏବେ ଚାଲିଲୁ ଶୋଇବୁ, ରେଷ୍ଟ କରିବୁ। ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ମୋତେ କହିବେ। ଆଉ ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।